ବିଶିଷ୍ଟ ସମାଜସେବୀ କାଶୀନାଥ କର୍ଣ୍ଣଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ ପାଳନ। କନ୍ଧମାଳ ଫିରିଙ୍ଗିଆର ବରିଷ୍ଠ କଳାକାର ସଂଗଠକ ଅକ୍ଷୟ କୁମାର କର୍ଣ୍ଣଙ୍କ ପିତା କାଶୀନାଥ କର୍ଣ୍ଣଙ୍କ ଏକାଦଶ କାର୍ଯ୍ୟକ୍ରମ ପାଳିତ ହୋଇଛି। ଫିରିଙ୍ଗିଆରେ ଏହି କାର୍ଯ୍ୟକ୍ରମରେ ଯୋଗଦେଲେ ବିଜେପି ଜିଲ୍ଲା ସଭାପତି ପଣ୍ଡିତ ବିସି ମାଝୀ, ପୂର୍ବତନ ସାଂସ୍କୃତିକ ପ୍ରକଳ୍ପ ପ୍ରଶାସକ, ଓଡ଼ିଶାର ଅଗ୍ରଣୀ କଳାକ୍ଷେତ୍ର ଅନୁଷ୍ଠାନର ପ୍ରତିଷ୍ଠାତା ବାସୁଦେବ ମାଳ ବିଶ୍ୱଇ, ଏମ୍ପି ପ୍ରତିନିଧି ଗୋଲକ ବିହାରୀ କଁର, ବାଲିଗୁଡ଼ା କଳା ବିକାଶ ସଭାପତି ମଞ୍ଚ ଅଭିନେତା ପ୍ରମୋଦ କୁମାର ଦଣ୍ଡସେନା, ବରିଷ୍ଠ କଳାକାର ବୀରେନ୍ଦର କଁର, ଚଳଚ୍ଚିତ୍ର ଗୀତିକାର ଜଳନ୍ଧର ବେହେରା, ବରିଷ୍ଠ ସାମ୍ବାଦିକ ନାଟ୍ୟ ନିର୍ଦ୍ଦେଶକ ମହାଦେବ ସାହୁ, ପରେଶ ମହାପାତ୍ର, ଆଇନଜୀବୀ ସତ୍ୟ ନାରାୟଣ ବେହେରା, ବରିଷ୍ଠ କଳାକାର ଖଜୁରୀପଡ଼ା ସରୋଜ କୁମାର ସାହୁ, ଡ୍ୟାନ୍ସ ଏକାଡେମୀ ପ୍ରତିଷ୍ଠାତା ସନ୍ତୋଷ କୁମାର ପାତ୍ର, ବରିଷ୍ଠ ପାଲା ଗାୟକ ତ୍ରିନାଥ ପଣ୍ଡା, ଭାରତ ନୀଳଗୁରୁ ନୟାଗଡ଼ ତ୍ରିନାଥ ପ୍ରଧାନ, ବୌଦ୍ଧ ଜିଲ୍ଲା ସାଂସ୍କୃତିକ ପ୍ରକୋଷ୍ଠ ସଂଯୋଜକ ଅରୁଣ କୁମାର ମେଣ୍ଡେଲି, କଳାକାର ମଞ୍ଜରୀ ରଣା, କଣ୍ଟାମାଳ ସଂଗଠକ କାମଦେବ ମହାନ୍ତି, ଡୁମାଳ ସମାଜ ସଭାପତି ସୁରେନ୍ଦ୍ର କର୍ଣ୍ଣ, କୀର୍ତ୍ତନ ଗୁରୁ କଣ୍ଟାମାଳ ପୂର୍ଣ୍ଣଚନ୍ଦ୍ର ବାଗ, କୀର୍ତ୍ତନ ଗୁରୁ କନ୍ଧମାଳ ଅଚ୍ୟୁତ ବେହେରା, କୀର୍ତ୍ତନ ଗାୟିକା କଣ୍ଟାମାଳ କମଳିନୀ କର୍ଣ୍ଣ, ନରେନ୍ଦ୍ର କର୍ଣ୍ଣ, କୀର୍ତ୍ତନ ଗୁରୁ ତରଣୀ ସେନ ଦିଗାଲ, କଳାକାର ଠାକୁର ପାତ୍ର, ଶତପଥୀ ପ୍ରଧାନ, ସୁରେଶ ଦିଗାଲ, ରାଉତ ପ୍ରଧାନ, କନ୍ଧମାଳ ବିଶିଷ୍ଟ କଳାକାର ଯୋଗ ଦେଇଥିଲେ। ଅକ୍ଷୟ କୁମାର କର୍ଣ୍ଣଙ୍କ ରିପୋର୍ଟ, ମସିହା ନ୍ୟୁଜ୍।